ତ ହାଇ ଫ୍ରେଣ୍ଡସ୍, ଜୟ ହିନ୍ଦ। ତ ଫାଇନାଲି ଆପଣମାନଙ୍କ ପାଇଁ ଖୁସି ଖବର ଆସି ପହଞ୍ଚି ଯାଇଛି। ତ ଆଜି ଆମର ଡିକ୍ଲେୟାର ହେଇଯାଇଛି ଫାୟାରମ୍ୟାନ୍ 826ଟି ଏବଂ ଫାୟାରମ୍ୟାନ୍ ଡ୍ରାଇଭର 115ଟି। ତ ଯେଉଁ ଭିଡ଼ିଓଟା ଆପଣ ଦେଖୁଥିଲେ 2 ଦିନ ପୂର୍ବରୁ ଭାଇରାଲ ହେଉଥିଲା, ତ ଆଜି ଫାଇନାଲି ଏଇଟା ଅଫିସିଆଲି ୱେବସାଇଟ୍ରେ ବାହାରି ଯାଇଛି ଏବଂ ଆଜି ପେପରରେ ମଧ୍ୟ ଆଉଟ୍ ହେଇଯାଇଛି। ତ ଆପଣ 1 ସେପ୍ଟେମ୍ବର ଠାରୁ ଏବଂ ସେପ୍ଟେମ୍ବର ଲାଷ୍ଟ ମାସେ ସମୟ ଅଛି, ଆପଣ ଫର୍ମ ପକାଇବେ। ତା ଭିତରେ ଆପଣ ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ଜୋରସୋର କରନ୍ତୁ, କାହିଁକିନା ଆମର ଜାଣିଥିବେ ଫାୟାରରେ ଆମର ଅଧିକ ଇଭେଣ୍ଟ ଅଛି। ତ ଆପଣ ରସି ହଉ କି ବାଲି ବସ୍ତା, 5 kilometre running, 1600 metre, high jump, long jump, ବହୁତ ଇଭେଣ୍ଟ ଅଛି। ତ ଆପଣ ସେଥିପାଇଁ ପ୍ରିପେୟାର ହେବାକୁ ପଡ଼ିବ। ତ ବର୍ତ୍ତମାନ ଆପଣ ଫିଜିକାଲ କରିବା ପାଇଁ ହେଲେ ଆପଣ ବର୍ତ୍ତମାନ ରିଟିନ୍ କ୍ୱାଲିଫାଏ କରିବାକୁ ପଡ଼ିବ। ଯେ ଆଗରୁ ଯେଉଁଟା ଆମର ଥିଲା ଫାୟାରମ୍ୟାନରେ କ'ଣ ହେଉଥିଲା ନା ଆମର ଫିଜିକାଲ ହେଉଥିଲା, ଫିଜିକାଲରେ ମାର୍କ ରହୁଥିଲା। ଫିଜିକାଲ ଆପଣ ମାର୍କ ରଖିଲା ପରେ ଯଦି ଆମର ଏସ୍ ଜେନେରାଲ ହେଲେ 40 ମାର୍କ ରଖିବାକୁ ପଡ଼ୁଥିଲା, SEBC, SC, ST ମାନଙ୍କର ରଖୁଥିଲା ଆମର 35 ମାର୍କ। ତ ତାପରେ ଆମର ରିଟିନ୍ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଏଇଟା ଉଲ୍ଟା ହେଇଯାଇଛି। ତ ରିଟିନ୍ 100 ମାର୍କ କରାଯାଇଛି। 100 ମାର୍କ ରିଟିନ୍ ଆପଣ କ୍ୱାଲିଫାଏ ଆମର ଯେଉଁ ଯେତିକି ପୋଷ୍ଟ ବାହାରୁଛି ତାର ସାତ ଗୁଣା ପିଲା ଯିବେ। ମନେକର ଆମର ବାହାରିଲା 900 ପୋଷ୍ଟ ବାହାରିଲା, ସେଇ ଅନୁସାରେ ସାତ ଗୁଣା ଯିବେ। ଆପଣ ସେଇ ଅନୁସାରେ ପ୍ରିପେୟାର ହୁଅନ୍ତୁ ଯେ ରିଟିନ୍ କେମିତି କ୍ୱାଲିଫାଏ କରିବେ। ରିଟିନ୍ କ୍ୱାଲିଫାଏ କଲେ ଆପଣ ଫିଜିକାଲ ଦେଇପାରିବେ। ତ ରିଟିନ୍ ଆମର 100 ମାର୍କ ଅଛି, 100ଟା କୋଶ୍ଚିନ୍ ଆସିବ। ତ ଚାରିଟା ଭୁଲ କଲେ ଗୋଟେ ମାର୍କ ମାଇନସ୍ ହେବ। ତ ଆପଣ ସେଇ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ। ପରୀକ୍ଷା ଗୁଡ଼ାକ ଆମର ଅଫଲାଇନ୍ କରାଯିବ। ସମସ୍ତେ ଭାବୁଥିବେ କି କମ୍ପ୍ୟୁଟର କରାଯିବ, ନାହିଁ, ଆମର ପରୀକ୍ଷାଟା ଆମର ଅଫଲାଇନ୍ କରାଯିବ। ତ OMR ସିଟ୍ରେ ପରୀକ୍ଷା କରାଯିବ। ଆପଣ ସେଇ ଅନୁସାରେ ଆପଣ ଯେଉଁ ଦେଖୁଛନ୍ତି PDF ମିଳୁଛି, ଆପଣ କମ୍ପ୍ୟୁଟର PDF କାଢ଼ିପାରିବେ। PDF କାଢ଼ି ଆପଣ OMR seat ପରୀକ୍ଷା ପ୍ରାକ୍ଟିସ୍ କରନ୍ତୁ ଏବେଠାରୁ ନା। ଆପଣ 2 ଘଣ୍ଟା ସମୟ ଅଛି, 100ଟା କୋଶ୍ଚିନ୍, 2 ଘଣ୍ଟା ସମୟ। ତ ଆପଣ ଭଲସେ ପ୍ରାକ୍ଟିସ୍ କରନ୍ତୁ ଏବଂ ଫିଜିକାଲ ମଧ୍ୟ ଭଲସେ କରନ୍ତୁ। ଯେମିତି କହିଲି, ବାଲି ବସ୍ତା, ରସି ଆପଣ ଭଲସେ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ସେଥିରେ କଟିବାର ବହୁତ ଚାନ୍ସ ଅଛି। ସେଥିରେ ରିଟିନ୍ ଆପଣ କ୍ୱାଲିଫାଇ କରିଯିବେ, କିନ୍ତୁ ଫିଜିକାଲ ଆପଣ ଭଲ ଭଲ ଦେଖିବେ, ଭଲ ପିଲା ସବୁ ମାର୍କ ଅଧିକ ରଖିଥିବେ, କିନ୍ତୁ ଫିଜିକାଲ ସେମାନେ ରସି ଏବଂ ବାଲି ବସ୍ତାରେ ବହୁତ କଟିଯିବେ। ତ ଆପଣ ଚେଷ୍ଟା କରନ୍ତୁ। ଯଦି ଏତେ ପରିଶ୍ରମ କରିଛନ୍ତି, ତାହେଲେ ଆଉ ମାସେ ରହିଲା ଆପଣଙ୍କ ପାଖରେ ସମୟ, ତ ଭଲସେ ପ୍ରାକ୍ଟିସ୍ କରନ୍ତୁ। ମେନ୍ ଫିଜିକାଲ କରିବା ପାଇଁ ଆମର ଦୁଇଟା ରସି ଏବଂ ବାଲି ବସ୍ତା ଦୁଇଟା ଇଭେଣ୍ଟ ଅଛି, କଷ୍ଟ ଇଭେଣ୍ଟ। ତ ଆପଣ ଚେଷ୍ଟା କରନ୍ତୁ ତାକୁ କରିବା ପାଇଁ ଏବଂ ଆପଣମାନଙ୍କ ବେଷ୍ଟ ୱିସେସ୍। ଆପଣମାନେ କ୍ୱାଲିଫାଇ କରନ୍ତୁ ଏବଂ ଆମ ଫାୟାର ସର୍ଭିସ ଯୋଗ ଦିଅନ୍ତୁ, ଲୋକମାନଙ୍କ ସେବା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।